ଜୁଲାଇ ୪ରୁ ଆରମ୍ଭ ହେବ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା। ଜୁଲାଇ ୮ ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ପ୍ରତିଦିନ ୩ଟି ପର୍ଯ୍ୟାୟରେ ହେବ ପରୀକ୍ଷା। ସକାଳ ୯ରୁ ୧୧ଟା ପର୍ଯ୍ୟନ୍ତ ପ୍ରଥମ ସିଟିଂ, ଦିନ ୧୨ଟା ୩୦ରୁ ୨ଟା ୩୦ ଦ୍ୱିତୀୟ ସିଟିଂ, ଅପରାହ୍ନ ୪ରୁ ୬ଟା ପର୍ଯ୍ୟନ୍ତ ତୃତୀୟ ସିଟିଂ ପରୀକ୍ଷା ହେବ। ସମ୍ପୂର୍ଣ୍ଣ କମ୍ପ୍ୟୁଟର ବେସ୍ଡ ମୋଡ୍ରେ ହେବ ପରୀକ୍ଷା। ଚଳିତ ବର୍ଷ ୬୫,୦୦୦ ପିଲା ଆବେଦନ କରିଥିବା ବେଳେ ୫୮,୦୦୦ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଏହାପରେ ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରେ ହେବ ସ୍ପେଶାଲ ଓଜେଇଇ। ବିଟେକ୍ ସହିତ ଅନ୍ୟ କୋର୍ସ ମଧ୍ୟ ରହିବ। ଗତ ୨ ବର୍ଷ ସ୍ପେଶାଲ ଓଜେଇଇ କୋଭିଡ ପାଇଁ ସ୍ଥଗିତ ହୋଇଥିଲା।
ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା ଓଜେଇଇ 2022 ପାଇଁ ସିଡ୍ୟୁଲ୍ ବାହାରି ସାରିଛି। ଏହି ପରୀକ୍ଷା ଆଗାମୀ ମାସ ଜୁଲାଇ ମାସ ୪ ତାରିଖ, ୫ ତାରିଖ, ୬ ତାରିଖ ଏବଂ ୮ ତାରିଖରେ ହେବ। ପ୍ରତ୍ୟେକ ଦିନ ୩ଟି ସିଟିଂ ପରୀକ୍ଷା ହେବ ଏବଂ ଗତ ବର୍ଷ ଭଳି ସବୁ କୋର୍ସ ପାଇଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT ମାଧ୍ୟମରେ ହିଁ ପରୀକ୍ଷା ହେବ। କେଉଁ ଦିନ କେଉଁ ସିଟିଂରେ କେଉଁ ପରୀକ୍ଷା ଅଛି, ତା ଡିଟେଲ୍ ସିଡ୍ୟୁଲ୍ ଆମ ୱେବସାଇଟ୍ରେ ଅଛି। ତେଣୁ କ୍ୟାଣ୍ଡିଡେଟ୍ ମାନେ ରିକ୍ୱେଷ୍ଟ, ସେମାନେ ୱେବସାଇଟ୍ ଦେଖି ସେ ଅନୁସାରେ ନିଜକୁ ପ୍ରିପେୟାର କରନ୍ତୁ। ଆଉ ଯେହେତୁ ମାତ୍ର ଗୋଟେ ମାସ ସମୟ ରହିଲା, ଆମେ ଆଶା କରିବୁ ଯେ ପିଲାମାନେ ଜୋରସୋର ତାଙ୍କ ପ୍ରିପାରେସନ୍ କରିବେ ଏବଂ ପରୀକ୍ଷାରେ ଭଲ କରିବାକୁ ନିଶ୍ଚୟ ଚେଷ୍ଟା କରିବେ। ଏ ବର୍ଷ କ୍ୟାଣ୍ଡିଡେଟ୍ ଦେଖିଲେ ପ୍ରାୟ ଆମର ଅଛନ୍ତି ୫୮,୦୦୦। ୬୫,୦୦୦ ପିଲା ପ୍ରାୟ ରେଜିଷ୍ଟ୍ରେସନ୍ କରିଥିଲେ। ତା ମଧ୍ୟରୁ ୬୫, ୫୮,୦୦୦ ପିଲା ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେବା ପାଇଁ ରେଡ଼ି ହୋଇଛନ୍ତି। ଏଇଟା ଗତ ବର୍ଷ ତୁଳନାରେ ପ୍ରାୟ ୨,୦୦୦ କ୍ୟାଣ୍ଡିଡେଟ୍ ବେଶୀ।